ଏଲ୍ଆଇସି ଅଫ୍ ଇଣ୍ଡିଆ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଚଳିତ ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବହୁ ପରିବାର ପ୍ରଭାବିତ ହୋଇଥିବା ବେଳେ ଦୁର୍ଦ୍ଦିନରେ ବନ୍ୟା ବିପନ୍ନଙ୍କ ପାଖରେ ଠିଆ ହୋଇଛି ଏଲ୍ଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା। ବସ୍ତା ବ୍ଲକର ଜଳକା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଜନଜୀବନ ବେହାଲ ହୋଇପଡ଼ିଛି। ବାସୁ ଚକୁରାଇ ପଞ୍ଚାୟତର ନାଘାଟ ସାହି ସମେତ ଇଦିରା ପଞ୍ଚାୟତର ଭିତିରି ବ୍ରହ୍ମ ଓ କାଖୁଆ ଅଞ୍ଚଳକୁ ଯୋଗାଯୋଗ 5 ଦିନ ହେବ ବିଚ୍ଛିନ୍ନ ରହିଛି। ଏଭଳି ସଙ୍କଟପୂର୍ଣ୍ଣ ସ୍ଥିତି ସମ୍ପର୍କରେ ଜାଣିବା ପରେ ଏଲ୍ଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଯାଇଛି। ଏଲ୍ଆଇସି ଅଫ୍ ଇଣ୍ଡିଆ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସମେତ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଏଲ୍ଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖାର ମୁଖ୍ୟ ପରିଚାଳକ ମୃତ୍ୟୁଞ୍ଜୟ ଚକ୍ରବର୍ତ୍ତୀଙ୍କ ସମେତ ଅଜୟ ଚାନ୍ଦ, ହରେକୃଷ୍ଣ ବେବର୍ତ୍ତା, ଭାଗୀରଥୀ ଦାସ, ବସନ୍ତ ପୁହାଣ, କୌଶିକ ପଣ୍ଡା, ସୁଭାଶିଷ, ଜିତେନ୍ଦ୍ର ରଣା, କାର୍ତ୍ତିକ ମିଶ୍ର, ବଳରାମ ଗିରି, ଅଭିଲିପ୍ସା ପ୍ରିୟଦର୍ଶିନୀ, ସମ୍ପର୍ଣ୍ଣା ସ୍ୱାଇଁ, ସୂର୍ଯ୍ୟମଣି ମଲ୍ଲିକ, ଅଶୋକ ବିଶ୍ୱାଳ, ଦିଲ୍ଲୀପ କୁମାର ମଣ୍ଡଳ ଓ ରତିକାନ୍ତ ସାହୁ ପ୍ରମୁଖ ଯୋଗଦେଇ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ବନ୍ୟା ଭଳି ଦୁର୍ଦ୍ଦିନ ସମୟରେ ଏଲ୍ଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ ଏଭଳି ମାନବିକ ପଦକ୍ଷେପ ନିଆଯାଇଥିବାରୁ ସ୍ଥାନୀୟ ଲୋକେ ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।